अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ ଖୁସି, ତମେ ସିନା ମୋଠୁ ଅଲଗା ହେଇଯିବାକୁ ଚାହୁଁଛ, କିନ୍ତୁ ଠାକୁର ବି ଚାହୁଁନାହାନ୍ତି କି ଆମେ ଦି ଜଣ ଅଲଗା ହେଇଯାଉ।
ସେ 60 ଏକର ଜାଗା ତମେ ଅଲରେଡ଼ି ହାସଲ କରିସାରିଲଣି କରଣ ମହାପାତ୍ର, ଆଉ ଏଠି ନାଟକ କରିବା ଦରକାର ନାହିଁ। ଅନେଇଛ କ'ଣ? ବାହାର କରୁନ ଏଇଟା।
ଖୁସି, ଏବେ ତୁ ଏ ଘରର ନୂଆ ବୋହୂ। ଆଉ ଯେତେବେଳେ ଗୋଟେ ଝିଅ ନୂଆ ନୂଆ ବାହା ହେଇକି ଶାଶୁଘରକୁ ଆସିଥାଏ, ସେତେବେଳେ ସିଏ ସମସ୍ତଙ୍କ ଆଗରୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରେ, ତାପରେ ଯାଇକି ତାକୁ ଘରର ଲକ୍ଷ୍ମୀ କୁହାଯିବ ନା। ଆଉ ଏଇଟା ହଉଛି ଘରର ପରମ୍ପରା।
ହଁ ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ହଁ, ମୁଁ ଆସିଲି, ତୁ ଶୀଘ୍ର ଶୀଘ୍ର ଆସେ। ହଁ।
I am ସରି, ତମେ ଆଗେ ଯାଅ।
ମୋତେ କାହା ଦୟା ଦରକାର ନାହିଁ, ତମେ ଆଗ ଯାଅ।
ଆଚ୍ଛା, ତାହେଲେ ଏମିତି ହବ ତମେ ଏ ଘରର ଭଲ ବୋହୂ, ତମକୁ ଗାଧେଇକି ଆଗେ ପୂଜା କରିବାକୁ ଯିବାର ଅଛି ବୋଧେ। ହଉ, ତମର ଡେରି ହଉ, ମୋର କ'ଣ ଯାଉଛି। ପୁଣି କ'ଣ ହେଲା?
ମୁଁ ଆଗ ଯିବି, ତମେ ଅପେକ୍ଷା କର, ପରେ ଯିବ।
ତମେ ବହୁତ ଭଲ ଖୁସି, ମୁଁ ଠିକ୍ ଜାଣିଛି ତମକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ।
ଘରକୁ ନୂଆ ବୋହୂ ଆସିଛି ନା, ସେଥିପାଇଁ ସମସ୍ତେ ତା ପଛରେ ବ୍ୟସ୍ତ ଅଛନ୍ତି ଆଉ ତମ କଥା ଭୁଲି ଯାଇଛନ୍ତି, ନିଜେ ଖୁସି ବି। କିନ୍ତୁ ମୁଁ ତ ତମ କଥା ଭୁଲି ପାରିବିନି ନା। ମୁଁ ଜାଣିଛି ସକାଳୁ ସକାଳୁ ଉଠି ତମର ଚାହା ପିଇବା ଅଭ୍ୟାସ, ଆଉ ସେଥିପାଇଁ ମୁଁ ଚାହା ନେଇକି ଆସିଲି। ନିଅ, ପିଅ।
ହଁ, ସେଇଠି ରଖିଦିଅ, ମୁଁ ପିଇନେବି।
କାଇଁ, ମୋ ହାତରୁ ଚାହା ପିଇବନି? ଖୁସି ଦେଲେ ପିଇବ?
ଆରେ ନାଇଁ ଆଲିଆ, ସେମିତି କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।